ୱାର୍ଣ୍ଣିଂ ମରା ହେଇଛି, କିନ୍ତୁ ଆମ ପାଇଁ ଭାଇ ସରକାର ଗଢ଼ା ହେ, ସରକାର ଗଢ଼େ। ଯାହାକୁ ଲାଇନ୍ ମାରିବାର ଥିବ ଅପୋଜିଟ୍ ସାଇଡ଼୍ କି ମସ୍ତ ଏଇଠି ଲାଇନ୍ ମାରିପାରିବ, ବୁଝିପାରୁଛନ୍ତି ତ? ନେକ୍ସଟ ରୁମ୍କୁ ଯିବା। ଆମେ ବି ଏକ୍ସାଇଟେଡ଼ ଅଛୁ। ମୋ ଭିଡ଼ିଓ ଦେଖିବାର ମୋଟିଭ୍ ଯେ ଆପଣ ଜାଣନ୍ତୁ, ଆମେ ଯେଉଁ କାମକୁ କିଏ ଆସୁଛନ୍ତି ସବୁ ସେମ୍ ସେମ୍। ଠିକ୍। ବାह, भीगे होठ तेरे। ଇଏ ଦେଖ, ପ୍ଲମ୍ବିଂ ବାଲା ଯିଏ ଆସିବା ପାଇଁ ଚାହୁଁଛି, ଦେଖିଦିଅ ବି କିଛି ବେସିକାଲି ସେମ୍ ସେମ୍ କାମ, କିଛି ଅଧିକା ନାହିଁ। ଇଏ ଉପରେ ଭାଇ କାମ ଚାଲିଛି। ଏଇଠୁ ଆପଣ ନଜର ମାନେ ଆଖି ଆପଣ ଯେତିକି ଆଡ଼େ ନ ପାଇବ, ସେତିକି ଆଡ଼େ ପର୍ଯ୍ୟନ୍ତ ଏ ଭିଲା ପୁରା ବନି ଚାଲିଛି। ତ ଲଗଭଗ 8-10 କିଲୋମିଟର ହେବ ବା 8-10 କିଲୋମିଟର ଡାଁ। ତ ବୁଝିପାରୁଛୁ, ମିନିମମ୍ ଲକ୍ଷ ଲକ୍ଷ ଭିଲା ସେମ୍ ସେମ୍ ବନୁଛି ଏଇ ଟାଇପ୍ର। ଦମାନ୍ତର ଦେଖିପାରୁଥିବେ। ଇଏ ଟାୱାର ବହୁତ ଦୂରରେ ଅଛି। ଟାୱାର ଯେଉଁଟା ଦେଖାଯାଉଛି, ଏଟା ଲାଇଟିଂ ଟାୱାର ଦେଖିବା, ଏଟା ବହୁତ ଦୂରରେ ଅଛି। ତ ଆଜି ଆମେ ଚାଲନ୍ତୁ ଭିଲା କିଛି ଦେଖେଇକିନି ଆଉ ଏଠିକାର ହାଉସ୍ ୱାରିଂ ଇଲେକ୍ଟ୍ରିକ୍ ଉପରେ ଯେଉଁ ଚାଲିଛି ସେ ବିଷୟରେ ଦେଖେଇବା। ଦେଖିପାରୁଥିବେ, ରୋଡ଼ କାମ ଚାଲିଛି ଏଠି, ଏ ରୋଡ଼ କାମ ଚାଲିଛି। ଆମ ରୋଡ଼ ଆଉ ଏ ରୋଡ଼ ଭିତରେ ବହୁତ ଫରକ। ଏ ରୋଡ଼ ଯେଉଁଟା ବନୁଛି ଦେଖିପାରିବେ, ଏ ରୋଡ଼ଟା, ଏ ରୋଡ଼ରେ ନର୍ମାଲ ଖାଲି ଟିକେ ନର୍ମାଲ ଛୋଟ ମୋଟ ଯେଉଁ ରହୁଛନ୍ତି, ଯାହାର ଭିଲା ରହୁଛନ୍ତି ସାଇଡ଼୍ ଦେଖିପାରିବେ, ତାଙ୍କରି ପାଇଁ ଏ ଗାଡ଼ି ଯେଉଁ ରୋଡ଼ ବନୁଛି। କିନ୍ତୁ ଇଏ ଯେଉଁ କଂକ୍ରିଟ୍ ହେଇଛି, ସେଇଠୁ ଜାଣିପାରୁଥିବେ, କଂକ୍ରିଟ୍ ଜାଣିପାରୁଛନ୍ତି ନାହିଁ କେତିକି ଲେବୁଲରେ କଂକ୍ରିଟ୍ ହେଇଛି। ତା ଉପରେ ଫେରେ ଇଟା ବସା ହେଉଛି। ତ ବହୁତ ଷ୍ଟ୍ରଙ୍ଗଲି ଏଠି କାମ ଚାଲିଛି। ଆଉ ଏଇ ବଜୁରୀ ତଳେ ପୁରା କଂକ୍ରିଟ୍ ହେଇଛି, ମିନିମମ୍ ଦେଢ଼ ଦୁଇ ଫୁଟ ପକା ଧରିନିଅ, 2 ଫୁଟରୁ ଉର୍ଦ୍ଧ୍ୱ ହେବ କଂକ୍ରିଟ୍। ତା ଉପରେ ଫେର ଦେଖନ୍ତୁ ବଜୁରୀ, ତା ଉପରେ ଯେଉଁ ଆମର ଷ୍ଟାଇଲିଶ ଇଟା କହୁନୁ ଆମେ କଂକ୍ରିଟ୍ ଇଟା, ସିଏ ଲାଗୁଛି। ଜଷ୍ଟ ମୁଁ ଆପଣଙ୍କୁ ଦେଖାଉଛି କୋଉ ଡିଜାଇନ୍ ଏଠି କାମ ଚାଲିଛି। ତ ଅଧିକାଂଶ ଏବେ ଚାଲିଛି ଏଇ ଟାଇପ୍ର କାମ, ଭିଲା ବନୁଛି। ଏବେ ଡିମାଣ୍ଡ ବହୁତ ଭିଲାର ଚାଲିଛି। ହଁ, ତ ଏବେ ଡିମାଣ୍ଡ ଅଧିକା ଚାଲିଛି ଭିଲାର, ଦେଖିପାରୁଥିବେ। ଆଉ ଯେଉଁମାନେ ଆସିବେ, ତ ଏଇ ମାହୋଲଟା ମୁଁ ଦେଖାଉଛି ଯେ ଆପଣମାନଙ୍କୁ ବହୁତ ହେଲ୍ପ ରହିବ ଯେ ହଁ ଜାଣିପାରିବେ ଆମେ ଏବେ ଦୁବାଇ ଗଲେ କେଉଁ ଟାଇପ୍ର କାମ କ'ଣ ହେବ। ଏ ଦେଖିପାରନ୍ତୁ, ଦେଖ ସେ ସେଠୁ ମୁଁ ଦେଖେଇକି ଆଇଲି ଆପଣଙ୍କୁ କେତେ କ'ଣ ଡିପ୍ ଥିଲା। ଏବେ ଦେଖନ୍ତୁ, ଇଏ ହେଇଗଲା ରୋଡ଼ ବନିଗଲା। ତ କେତେ ମଜବୁତର ଏଠି କାମ ହେଉଛି ଆପଣ ଭାବନ୍ତୁ। ଇଏ ବଜୁରୀ ତଳେ ଆଉ କଂକ୍ରିଟ୍ ଅଛି ଯେ 2 ଫୁଟର ଉର୍ଦ୍ଧ୍ୱ ହେବ କଂକ୍ରିଟ୍, ତାପରେ ବଜୁରୀ, ତାପରେ ଇଏ ରୋଡ଼ ବନିଲା ଇଟାରେ। ଆଉ ବହୁତ ଲଙ୍ଗ ସମ୍ ଟାର୍ଗେଟରେ ବନା ହେଇଛି। ଦେଖନ୍ତୁ, ଏବେ ଏଇ ଲାଇନ୍ ଆମର ଟେଷ୍ଟିଂ ଚାଲିଛି ଇଲେକ୍ଟ୍ରିର।
ମତେ ଏବେ ଦେଖି ଦେଖ ଡରିଯିବ, ଓହ୍ଲେଇ ପଡ଼ିବ ସିଡ଼ିରୁ, ଦେଖ ଡରିକିଣି।
हाय करो, कैसे सही है? ठीक।
सेफ्टी का ध्यान रखो।
ओ अपना यूट्यूब के लिए, यूट्यूब के लिए अंदर जाऊंगा ना, बनाऊंगा। ये अभी टेस्टिंग चल रहा है। देखो, ये लाइन तो बंद है अभी। तो अभी ये टेस्टिंग चल रहा है, पावर सप्लाई दे के अपना काम चल रहा है। ये अंदर देखो, अभी ये पूरा अभी यहाँ पेड़ फेड़ आगे जाके लगेगा ये लाइन। हिंदी की पळी ଆସିଲି, सॉरी। ए प्रदीप किधर गया? କ'ଣ କହୁଥିଲି ମୁଁ ଭୁଲିଗଲି ମଝିରେ ସଡନ୍ ତା ସାଙ୍ଗରେ କଥା ହେଇକିନି ଗୋଟେ ପାଟିରୁ ବି ବାହାରିଗଲା। ଇଏ ଦେଖିପାରୁଥିବେ ଭିଲା, ଇଏ ୱାର୍ଣ୍ଣିଂ ମରା ହେଇଛି, କିନ୍ତୁ ଆମ ପାଇଁ ଭାଇ ସରକାର ଗଢ଼ା ହେ, ସରକାର ଗଢ଼େ। ଆମେ ଭାଇ ଏଣ୍ଟ୍ରି ତ ଭିଲାର ଭିତରେ ଆମେ ଦେଖେଇମୁ। ଷ୍ଟାର୍ଟିଂ ଦେଖନ୍ତୁ, ଇଏ ହେଇଗଲା ୱାସରୁମ୍। ଏ ଭିଲା ଭିତର ଇଣ୍ଟେରିୟର ଦେଖିପାରୁଥିବେ। ଇଏ ହେଲା ବାହାର, ଇଏ ଭିଲାରେ ଏ ଯେଉଁ ଆମର ଜଷ୍ଟ ଏ ଡେମୋ ଲାଇଟ୍, ଏ ଡେମୋ ଲାଇଟ୍ ଅଛି ଏବେ ଜଷ୍ଟ। ତାପରେ ଲାଇଟିଂ ଚେଞ୍ଜ କରିପାରିବେ। ଏବେ ବାସ୍ କମ୍ପାନୀ ଥ୍ରୁ ଯେଉଁ ଡେମୋ ଲାଇଟ୍ ଦେଉଛି, ଡ୍ର ହେଇଗଲା ଦୁଇ ସାଇଡ଼୍ରେ, ଦୁଇଟା ଡ୍ର ଅଛି। ଆଉ ଇଏ ବି ସେ ପୁରା ଏଠି ବୋଧେ ୱାସରୁମ୍ ନାଇଁ, ସେଇଠି ଡବଲ୍ ଡୋର୍ ଦେଇଛି। ଆଉ ଆମେ ନେକ୍ସଟ ରୁମ୍କୁ ଯିବା, ଆମେ ବି ଏକ୍ସାଇଟେଡ଼ ଅଛୁ। ଇଏ ବି ଦେଖନ୍ତୁ, ये बाहर का, ये जो बाहर साइड है ना, बाहर ପଟ ଲାଇଟ୍। हाँ, ये आगे देखो, ଅନ୍ଧାର ହେଇଗଲା, ଜଳିଗଲା। ତ अभी ଟେଷ୍ଟିଂ ଚାଲୁଛି ପୁରା। ये କିଚେନ୍ ଦେଖନ୍ତୁ।
କିଚେନ୍ जो ଇଲେକ୍ଟ୍ରିକ୍ ପ୍ଲମ୍ବିଂ ଦେଖ, କିଚେନ୍ सही है, पूरा मस्त। ये किचन बैकग्राउंड।
इसका भी खोल के।
ये अपना देखो मेन डीबी इलेक्ट्रिक। ଇଏ ଦେଖ, ପ୍ଲମ୍ବିଂ ବାଲା ଯିଏ ଆସିବା ପାଇଁ ଚାହୁଁଛି, ଦେଖିଦିଅ ବି। କିଛି ବେସିକାଲି ସେମ୍ ସେମ୍ କାମ, କିଛି ଅଧିକା ନାହିଁ। ये ऊपर भाई।
इसको ठीक है, ये इधर थोड़ा।
हाँ, देखो ये इसका तो ये ଦେଖ, ଏଣ୍ଟ୍ରି ହେଇଗଲା। ହଁ, ଏଇଟା ହଲ୍ ହେଇଗଲା, ଇଏ ଗୋଟା ହଲ୍ ହେଇଗଲା। ଷ୍ଟାର୍ଟିଂ ତ ବେଡ଼ରୁମ୍ ସେପଟେ ଖାଲି ଗୋଟିଏ ବେଡ଼ରୁମ୍। ଇଏ ଗୋଟେ ହଲ୍ ହେଇଗଲା, ଡାଇନିଂ ହଲ୍। ଆଉ ପଛପଟରେ ସିଷ୍ଟମ୍ ଦେଇଛି ଯେ କମ୍ପାନୀ, ଆପଣ ଗଛ ଫଛ ଲଗାନ୍ତୁ, ପାର୍କ ଟାଇପ୍ର ପଛରେ କରିପାରିବେ। ତାହେଲେ ଆମେ ବି ଯିବା ସିଡ଼ିକି। ଏବେ ଦେଖିପାରିବେ, ଏବେ ଆମେ ଉପର ଫାର୍ଷ୍ଟ ଫ୍ଲୋରକୁ ଯିବାର ଆମେ ଚାଲିଲୁ ଏବେ ଫାର୍ଷ୍ଟ।
ये है हमारा
हाँ, ये चल, ये लाइट्ର। ये देखो, ଫାର୍ଷ୍ଟ ଫ୍ଲୋର ବାଥରୁମ୍, ଟ୍ୟାପ୍ ଲଗିଛି।
ऐसे
अभी तो भाई काम अभी ଚାଲିଛି। ବାକି ସବୁ ଦେଖିପାରୁଥିବେ, ଯେଉଁଗୁଡ଼ା ଆପଣଙ୍କର ଡାଉଟ୍ ଥିଲା ସବୁ ଦେଖିପାରୁଛି ଭିଲା ଭିତର।
इसको
ଏ ଦେଖନ୍ତୁ, ଇଏ ବାହାରେ ସୁଇଚ୍ ହେଇଛି ୟା ଭିତରେ।
ये एडजस्ट करना इसको खोल।
ଇଏ ଆଜବେଷ୍ଟର। ଇଏ ଫାର୍ଷ୍ଟ ଫ୍ଲୋରର ମେନ୍ ଯେଉଁଟା ଆମର କଣ୍ଟ୍ରୋଲ ପ୍ୟାନେଲ୍ କୁହନ୍ତି ଏଇ ରୁମ୍। ତ ଇଏ ଦେଖନ୍ତୁ, ଉପରେ ଫାର୍ଷ୍ଟ ଇଏ ଗୋଟେ ରୁମ୍ ଅଛି। ଉପରେ ଆମର ତିନିଟା ବେଡ଼ରୁମ୍ ଅଛି। ଏ ବେଡ଼ରୁମ୍ ଭିତରେ ଲକର୍ ସିଷ୍ଟମ୍ ଦେଇଛି, ଏକ ଲାଇଟ୍। ହଁ, ତ ଇଏ ହେଇଗଲା ଆପଣଙ୍କର ବାହାର ବାହାରିବା ପାଇଁ କେଉଁଠି ଏଠି। ଇଏ ଦେଖନ୍ତୁ ନେକ୍ସଟ ଭିଲା। ଆଉ ଏପଟେ ଦେଖିପାରୁଥିବେ ଅପୋଜିଟ୍ ସାଇଡ଼୍ ଭିଲା। ଯାହାକୁ ଲାଇନ୍ ମାରିବାର ଥିବ ଅପୋଜିଟ୍ ସାଇଡ଼୍ କି ମସ୍ତ ଏଇଠି ଲାଇନ୍ ମାରିପାରିବ। ବୁଝିପାରୁଛନ୍ତି ତ? ହଁ, ବୁଝିପାରୁଛି। ଦେଖିଲେ ଇଏ ଭ୍ୟୁ ବା ବର୍ଷାର ଭଲ ଭ୍ୟୁ ନେଇପାରିବେ। ଆଜି ମୁଁ ଫାଇନାଲ୍ ଭିଲା ଫାର୍ଷ୍ଟ ଟାଇମ୍ ଦେଖାଉଛି। ତ ଆମେ ବି ଯିବା ନେକ୍ସଟ ରୁମ୍କୁ। ଫାର୍ଷ୍ଟ ଫ୍ଲୋର ଫାର୍ଷ୍ଟ ରୁମ୍ ଗଲେ, ଇଏ ସେକେଣ୍ଡ ରୁମ୍। ଇଏ ୟା ବିଷୟରେ ଏସି କଣ୍ଟ୍ରୋଲ।
एसी का। एसी कंट्रोल इधर से चालू बंद।
ହଁ, ଇଏ ଆପଣ ଲାଇଟ୍ର। ହଁ, ଇଏ ଦେଖନ୍ତୁ, ଏସି ପାଇଁ ଲଗା ହେଇଛି, ଯେଉଁଟା ଏସି କଣ୍ଟ୍ରୋଲ କରେ।
एसी चालू, एसी नहीं चलेगा।
ହଁ, ଇଏ ଦେଖ, ଏସି ପଏଣ୍ଟ ତା ଦେହରେ ଅଛି। ସେ ଏସି କଣ୍ଟ୍ରୋଲ କରାଇବା ପାଇଁ ଏବେ ଏସି ବନ୍ଦ ଅଛି।
इधर से जाएगा उधर।
ହଁ, यहाँ से ବି ଇଧରୁ ବି ଆମେ ବାହାରକୁ ଯାଇପାରିବା। ଇଏ ଦେଖନ୍ତୁ, କୁଆଡ଼େ ଗଲା ସୁଇଚ୍ଟା? ଲକ୍ଟେ ପଡ଼ିଛି। ହଁ, ଏ ଲକ୍ ଲାଗିଛି। ଆଉ ଆର ଏ ପଛପଟ ବ୍ୟାକ୍ଗ୍ରାଉଣ୍ଡ ଭ୍ୟୁ ବି ଅଛି ରୁମ୍ ଭିତରେ, ଦେଖିପାରୁଥିବେ। ଆଉ ଭିତରେ ରହିକିନା ଆପଣ ସବୁ କିଛି ବାହାର ଲୋକଙ୍କର ବି ଦେଖିପାରିବେ। ଦ୍ୱିତୀୟ ରୁମ୍। ଆଉ ସାମ୍ନାରେ ଦେଖନ୍ତୁ, ସେଠି କିଛି ଲୋକ ନମାଜ ପଢ଼ୁଛନ୍ତି। ତ ଆମେ ସେ ରୁମ୍ ଯିବାନି, ଆମେ ପରେ ଯିବା। ତ ଚାଲନ୍ତୁ, ଆମେ ତଳକୁ ଯିବା ଆଉ ବାହାରର କିଛି ଭ୍ୟୁ ଆପଣଙ୍କୁ ଦେଖେଇବି। ତ ମୋ ଭିଡ଼ିଓ ଦେଖିବାର ମୋଟିଭ୍ ଯେ ଆପଣ ଜାଣନ୍ତୁ, ଆମେ ଯେଉଁ କାମକୁ କିଏ ଆସୁଛନ୍ତି ସବୁ ସେମ୍ ସେମ୍। ଠିକ୍ ଅଛି। हाँ, ले लिया बस। यहाँ क्वालिटी। हाँ, इसकी ये ଲଣ୍ଡ୍ରି ରୁମ୍, ସିଡ଼ି ଯେଉଁ ରୁମ୍ଟା ଆମର ଇଏ ଲଣ୍ଡ୍ରି ରୁମ୍, କପଡ଼ା ଫପଡ଼ା। ହଁ, ଇଏ ଡାଟା ଯେଉଁ ଆପଣ ୱାଇଫାଇ, ଟିଭି କନେକ୍ସନ୍ ଯେଉଁ ଡାଟା ସବୁ ରହିବ, ଏ ଆ ପାଇଁ ଇଏ ବନିଛି ଅଲଗା ରୁମ୍, ଏ ଲଣ୍ଡ୍ରି ରୁମ୍ରେ ବନିଛି। ହଁ, ଏଠି ୱାସିଂ ମେସିନ୍ ରହିଲା, କପଡ଼ା ଫପଡ଼ା ସଫା କରିବା ପାଇଁ ଏ ସିଷ୍ଟମ୍ ଏଠି ରହିଲା।
इसको खोला।
कौन सा? नहीं, लॉकर थोड़ा दिखाना है। ये अभी लॉकर दिखाओ थोड़ा। चिंटा।
ऐनक दिया जाएगा। ऐनक दिया, ऐनक दिया।
अरे वाह, भीगे होठ तेरे। ये ଆମେ ଦେଖେଇଦେଲୁ ଆପଣଙ୍କୁ ଏ ଡେମୋ ସବୁ।
ये गेट दिखाया, ये गेट देखो इसे।
ये ବାହାର ଭ୍ୟୁ ଦେଖିପାରୁଥିବେ। हाँ, इसको तो हमें ओपन ही नहीं किया।
इसको दिखा।
ये स्लाइडर लगा है, देखो। टाना। 22।
इसको खोल के अच्छा बाहर दिखा दे।
ଆମେ ବି ବାହାରକୁ ଯିବା, ବାହାର ଭ୍ୟୁ ଦେଖିବା। ଯିବା ଆମେ ବାହାର।
बाहर का भी व्यू खाली देखना।
ଯେ ଟେଷ୍ଟିଂ ପିଲା ମୁଁ ଦେଖିବା ମତଲବ କ'ଣ ଆପଣ ଜାଣିପାରିବେ। ଆଉ ଏବେ ମାନେ 100ରୁ 80% ପିଲା ଏଇ ଲାଇନ୍ରେ ଆସୁଛନ୍ତି, କାହିଁକିନା ଅଧିକାଂଶ ବି ଏହି ଡିମାଣ୍ଡ ଅଛି ଦୁବାଇରେ। ତ ଆପଣ ଦେଖନ୍ତୁ, ଏଇ ଟାଇପ୍ର ଏବେ କାମ ହେଉଛି। ଆଉ କ'ଣ ଦେଖିବି ବା? ଚାଲନ୍ତୁ, ଆମେ ବାହାରକୁ ବାହାରିକିନା ଏବେ ପୁରା କମ୍ପ୍ଲିଟ୍ ହେଇନି ନା ରାସ୍ତା ଟିକେ, ତ ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି, ରାସ୍ତା ମୋତେ ମିଳୁନି। ଏ ଭାଇ, ଆଉ କାହାର କ'ଣ ଡାଉଟ୍ ଅଛି? ଆଉ ମୁଁ ପୁରା ଏ ଯେଉଁ ପଛ ମାସଟା ଜାନୁଆରୀ, ଡିସେମ୍ବର ଆଉ ଡିସେମ୍ବର 15 ପର୍ଯ୍ୟନ୍ତ, ପୁରା ଡିସେମ୍ବର ଆଉ ଡିସେମ୍ବର 15 ପର୍ଯ୍ୟନ୍ତ ମୋର ଟାଇମ୍ ପୁରା ଖରାପ ଚାଲିଥିଲା। ଦେହ ଖରାପ, ଫୋନ୍ ଚୋରି ହେଲା ନୂଆ ବର୍ଷରେ, ତାର ମୋ ପୁରା ସେଟିଂ ତା ଭିତରେ ଥିଲା ସବୁ। ତ କରିବା ମୋତେ ବହୁତ ମୁସ୍କିଲ ହେଲା ଯେ ବ୍ୟାକଅପ୍ କରିବାରେ ବହୁତ। ମୁଁ କିଛି ବହୁତ ପିଲାଙ୍କ ସାଙ୍ଗରେ କଣ୍ଟାକ୍ଟ ଥିଲା, ସେସବୁ କଟିଲା, ବହୁତ କିଛି ପ୍ରୋବ୍ଲେମ୍। ଚାଲ, ଆସ୍ତେ ଆସ୍ତେ ସବୁ ସଲ୍ଭ ହେଇଯାଉଛି। ମୁଁ ଫେର ଭିଡ଼ିଓକୁ ଆସିଗଲି। ତ ମନ ବି ଖରାପ ଥିଲା, ଠିକ୍ଠାକ୍ ହେଇଗଲାଣି। ଏବେ ତୁମମାନେ କାମ କରିବା। ଇଏ ଦେଖ, ମେନ୍ ଆସୁଛି ପ୍ୟାନେଲ୍, ଏ ବାହାରୁ ମେନ୍ ପ୍ୟାନେଲ୍ ଆସୁଛି। ଆଉ ଅଧିକା ଦେଖିଲେ ଭିଡ଼ିଓଟା ବି ବଡ଼ ହେଇଯିବ। ବାସ୍, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଏଇଟା ଭିଡ଼ିଓ ମୋତେ ଭଲ ଲାଗୁଥିବ କି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ପହଞ୍ଚି ପାରୁଥିବ। ଆପଣମାନେ ସେ ଇନଷ୍ଟା ହ୍ୱାଟ୍ସଆପ୍ରେ, ହ୍ୱାଟ୍ସଆପ୍ ନମ୍ବର ଦେଇନି କାହାକୁ, ଦେବି ଆଗକୁ, କିନ୍ତୁ ଇନଷ୍ଟାରେ ସମସ୍ତଙ୍କ କଣ୍ଟାକ୍ଟ ରହିବା ପାଇଁ ମୁଁ ଚେଷ୍ଟା କରୁଛି। ତ ଭଲ ଲାଗୁଥିବ ତ ଲାଇକ୍, ସେୟାର, କମେଣ୍ଟ ବି ଜଣାଇବେ। କମେଣ୍ଟ ତ କରୁଛନ୍ତି, ମୁଁ କଥା ହେଉଛି ଭାଇ, କାହିଁ ମିଛ, ତମେ ଭରପୁର କମେଣ୍ଟ ଦେଉଛ, ଭଲ ପାଇବା ଦେଉଛ। ଚାଲନ୍ତୁ, ଗୋଟା ଭାଇ ଏକ୍ସପିରିଏନ୍ସ ଭାଇଙ୍କ ସାଙ୍ଗରେ ଧରା ହେଇ କଥା ହେବା ବାକି ଆଗକୁ। Bye bye.